ବାସୁଦେବାୟ ସ୍ୱାହା ଇଦଂ ବାସୁଦେବାୟ।
କେତେ ଚାଲିଛୁ?
ତିନି ଜାଗାରେ ବସିନି।
ଆଉ କଣ ହେଇଛି?
ଆଉ ପଛରୁ ଠେଲିଲାଠୁ ଉଠିକି ଆଇନି।
ବାସୁଦେବାୟ ଶଙ୍ଖାଶ୍ଚର୍ଯ୍ୟଶ୍ଚ ପରବାନକବ ମୁଖାଃ ସହସୈବାଭ୍ୟହନ୍ୟନ୍ତ।
ତୁ କୁଆଡ଼େ ପଳେଇଥିଲୁ? ଦର୍ଶନ କରିବାକୁ ଯାଇଥିଲୁ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଆଜିର ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣଙ୍କୁ welcome. ତ ଭିଡ଼ିଓଟି ହେଉଛି ଆଜି ମକର ସଂକ୍ରାନ୍ତି, ଯାହାକି ମକର ସଂକ୍ରାନ୍ତିରେ ଟିକେ ପ୍ରୋଗ୍ରାମ୍ ଅଛି, ଯାହାକି ଠାକୁର ଦର୍ଶନ କରିବା ଆଉ ବୁଲାବୁଲି କରିବା। ତ ଚାଲନ୍ତୁ ଆଉ ମୁଁ ଟିକେ ମକର ଆଡ଼େ ଯିବା।
ଭଗବାନୁବାଚ କାମ ଏଷ କ୍ରୋଧ ଏଷ ରଜୋଗୁଣ ସମୁଦ୍ଭବଃ କାମରୂପେଣ କୌନ୍ତେୟ ଦୁଷ୍ପୁରେଣାନଳେନ ଚ ଇନ୍ଦ୍ରିୟାଣି ମନୋବୁଦ୍ଧିରସ୍ୟାଧିଷ୍ଠାନମୁଚ୍ୟତେ ଏତୈର୍ବିମୋହ୍ୟତେ ସ ଜ୍ଞାନମାବୃତ୍ୟ ଦେହିନାम्। ପ୍ରଥମାତ୍ୱମିନ୍ଦ୍ରିୟାଣ୍ୟାଦୌ ନିୟମ୍ୟ ଭରତର୍ଷଭ ପାପ୍ମାनं ଦହିହେनं ଜ୍ଞାନ ବିଜ୍ଞାନନାଶନम्।
ଏ ମାଉସୀ ପୁରା ପିକଅପ୍ରେ ଅଛି, ସେ କ'ଣ ତାର ତଡ଼ି ନେଇଯାଉଛି। ଛୁଆ ମଜା ନେଉଛନ୍ତି ଆଉ।
ଏଇଠି ଭିଡ଼ିଓ ଏଇଠି ଦେଖାଯାଉଛି।
ତଳ କୌଣସି।
ସାଇଟ୍ ହଉଛି, ସାଇଟ୍।
ଚାଲ।
ଡର ଲାଗୁଛି ଏଠି, ବାଘ ଭାଲୁ ଲୋକ ଗୁରା ଏତେ
ଚାଲ ଚାଲ।
ଭାଇ, ଚାଲ।
ଆଗ ଲୋକ ଗଲେ ତ ପୁରା ତ।
ତଳେ ବସିବ, ପଳେଇ ଆସ। ଉପରକୁ ଯିବ। ଆଚ୍ଛା, ଯାହା ବସେ ଆଗରେ ଖାଲି ଜାଗା ଅଛି, ସେଠି ବସିପାରିବ ସମାନ ଜାଗାରେ।
ଆଉ ଯାଇ ହବନି, ପୁରା ଧୂଆଁ ବାହାରିଲାଣି। ଓହୋ, କି କଷ୍ଟ! ଆହୁରି କେତେ ବାଟ ରହିଲା?
ଆଉ ଅଳ୍ପ ହେଇଗଲା ଠାକୁର। ଏଇଟା ମତେ ଦେଖାଉଛି ଆଉ ଗୋଟେ, ଆଉ 2 ପାଉଣ୍ଡ ଚାଲୁନୁ। ତାହେଲେ ଆହୁରି ଗୋଟେ ପାହାଡ଼।
ଚାଲ ଚାଲ, ଯେତିକି ବାଟ ହଉଛି ଯିବାକୁ ତ ପଡ଼ିବ ଆଉ। ଚାଲ ଯିବା ଆଉ।
ଆଉ ଅଳ୍ପ ଭାଇ।
ଅଳ୍ପ ହଉ ଅଧିକ ହଉ, ଆସିଛନ୍ତି ମାନେ ଯିବାକୁ ପଡ଼ିବ।
ପୁରୀ ଆଉ ଅଳ୍ପ ବାଟ।
ନା ନା, ଆଉ ଜଟାଧାରୀ ଆଉ ଅଳ୍ପ ବାଟ। ବହୁତ କଷ୍ଟ କରିକି ଆସିକି ପହଞ୍ଚିଗଲେ ଲାଷ୍ଟକୁ। ଆଉ ଚାଲନ୍ତୁ, ବାବାଙ୍କ ଧାମ ଆଡ଼େ ଟିକେ ଯିବା। ବହୁତ କଷ୍ଟ କରିକି ଆସିଲେଣି ଯେତେବେଳେ, ବାବା ଦର୍ଶନ ତ ନିହାତି ଭାବରେ କରିବେ। ଓହୋ, ବହୁତ କଷ୍ଟ ପରେ ଆସି ମଣିଷ ପହଞ୍ଚିଗଲା।
ରୋଷେଇ କରୁଛନ୍ତି, ଖାଇସାରି ଉପରକୁ ପଳେଇଲେ, ଏଠି ରହିବେନି।
ବଡ଼ୁଆ।
ବାପରେ, କି ଲୋକ!
ଆସୁନ ଏଠିକି। ଏଠିକି ଆସ। ତ ଆମ ଗାଁ ଲୋକରା କୁଆଡ଼େ ଗଲେ? ଆମ ଲୋକରା ଗଲେ କୁଆଡ଼େ? ଠାକୁର ଏଠୁ କେତେ ଦୂର?
ଲାଷ୍ଟରେ ଆସିକି ଆମେ ପହଞ୍ଚିଗଲୁ ବାବାଙ୍କ ପାଖରେ। ଜଷ୍ଟ ଆଉ 100 ମିଟର ରହିଗଲା। ପାହାଡ଼ ଚଢ଼ିବା ଯେ ଏତେ କଷ୍ଟ, ଯିଏ ଚଢ଼ିଛି ସେ ଜାଣିଛି। ଆଚ୍ଛା, ଚାଲନ୍ତୁ ଫ୍ରେଣ୍ଡସ୍, ଆଉ କିଛି ବାଟ ଅଛି, ପଳେଇଯିବା ଦର୍ଶନ କରିକି। ଏଠି ତ ସବୁ ପ୍ରକାର ସୁବିଧା ମିଳୁଛି। ଏ ବାପରେ ବାପରେ, କି ଲୋକ ଉପରେ!
ଓମ୍ ଶ୍ରୀ ପରମାତ୍ମନେ ନମଃ।
ହନୁମାନଙ୍କ ମୂର୍ତ୍ତି।
ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦଂ ବାସୁଦେବାୟ ବାସୁଦେବାୟ ସ୍ୱାହା ଇଦଂ ବାସୁଦେବାୟ।
ହନୁମାନଙ୍କ
ଅପର୍ୟାପ୍ତ ସର୍ବେଷାଂ ଚ ମହୀକ୍ଷିତम् ଉବାଚ ପାର୍ଥପଶ୍ୟେତಂ ସମବେତାଂ କୁରୁ ନୀତି।
ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦଂ ବାସୁଦେବାୟ।
ତତ୍ର ପଶ୍ୟ ସ୍ଥିତାନ୍ ପାର୍ଥ ପିତୃନଥ ପିତାମହାନ୍ ଆଚାର୍ଯ୍ୟं ମାତୁଳାନ ମାତୃं ପୁତ୍ରं ପୁତ୍ରं ସଖୀଂସ୍ତଥା।
ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦଂ ବାସୁଦେବାୟ।
ପୁରାଣସୋଳଶୟ ଶରୀରୋଭରପି ତାନ୍ ସମୀକ୍ଷ୍ୟ ଶକୌନ୍ତେୟ ସଦନ ବନ୍ଧୁ ନବସ୍ଥିତାନ୍।
ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦଂ ବାସୁଦେବାୟ।
ପରୟାବିଷ୍ଟୋ ବିଷିଦନ୍ନି ଦବ ବ୍ରବୀତ ମିତ୍ରଗ୍ରହେ କପାତକम्।
ଆପଣମାନେ ତ ଦେଖୁଥିବେ
ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦଂ ବାସୁଦେବାୟ।
ଦେବସ୍ନାଭି ପାପାଦସ୍ମା ନିବର୍ତ୍ତିତୁं କୁଳକ୍ଷୟ କୃତମଦୋଷं ପ୍ରପଶ୍ୟଭି ଜନାର୍ଦ୍ଦନ।
ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦଂ ବାସୁଦେବାୟ।
କ୍ଷये ପ୍रणश्यन्ति କୁଳଧର୍ମା ସନାତନାଃ ଧର୍ମେ ନଷ୍ଟେ କୁଳं କୃଷ୍ଣ ଜନାର୍ଦ୍ଦନଃ ନରକେ ନିୟତଂ ବାସ ଭବତୀତ୍ୟନୁଶୁଶ୍ରୁମ।
ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦଂ ବାସୁଦେବାୟ।
ଭଗବତ ମହଦ ପାପं କର୍ତ୍ତୁं ବ୍ୟବସିତା ବୟं ଯଦ୍ରାଜ୍ୟ ସୁଖଲୋଭେନ ହନ୍ତୁं ସୋଦରମୁଦ୍ୟତାଃ।
ଓମ୍ ନମୋ
ଇଦଂ ବାସୁଦେବାୟ। ପ୍ରପଶ୍ୟାମି ମମାତନୁଜାଗଚ୍ଛେତମୁଖ୍ୟ ସमेन्द्ରିୟାଣम् ଅବାପ୍ୟ ଭୂମା ବସପତ୍ନମୃଦ୍ଧं ରାଜ୍ୟं ସୁରାଣାମପି ଚାଧିପତ୍ୟम्।
ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦଂ ବାସୁଦେବାୟ।
ଏବମୁକ୍ତଃ ଗୁଡ଼ାକେଶ ପରଂ ତପଃ ନ ଯସ୍ୟ ଇତି ଗୋବିନ୍ଦ ମୁକ୍ତକୃଷ୍ଣ ବହୁ।
ଫ୍ରେଣ୍ଡସ୍, ଲାଷ୍ଟରେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ତ ଏବେ ଠାକୁରଙ୍କୁ ଦର୍ଶନ କରି ପୁଣି ରିଟର୍ଣ୍ଣ କରିବୁ ଘରକୁ। ଚାଲନ୍ତୁ, ଏବେ ଦର୍ଶନ କରିବା। ଇଏ ହେଉଛି ଯଜ୍ଞପୀଠ।
ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦଂ ବାସୁଦେବାୟ।
ବହୁତ ବଢ଼ିଆ ଭାବରେ ସଜାସଜି କରିଛନ୍ତି।
ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦଂ ବାସୁଦେବାୟ।
କଦାଚି ନିତ୍ୟ ଶାଶ୍ୱତ ହନ୍ୟତେ ହନ୍ୟମାନେ ଶରୀରେ।
ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦଂ।
ତୁ କୁଆଡ଼େ ପଳେଇଥିଲୁ? ଦର୍ଶନ କରିବାକୁ ଯାଇଥିଲୁ? ଆରେ ପାଗଳ, ମୁଁ ପାଇଲିନି, ପଳେଇ ଆଇଲି ଲାଷ୍ଟକୁ। ଭାଇ, ଗୋଟେ ଛୁଆ ମୋତେ ଏମିତି ମାନେ ଆଗକୁ ପଳେଇଗଲା, ତ ତାକୁ ଖୋଜି ଖୋଜି ନିରାଶ ହେଇକି ଲାଷ୍ଟକୁ ତଳକୁ ଆସିଲି। ତ ଦେଖିଲା ବେଳେ ସିଏ ଏବେ ଆସିକି ପହଞ୍ଚି। ମାନେ ଏଠି ଥରେ ହଜିଲା ମାନେ ଆଉ ମିଳିବା କଷ୍ଟକର, ଏତେ ଗହଳି। ଆରେ, ଇଏ ଭାଇ ମୋର ଗୋଟେ ଭେଟ ହେଲାନି। କେତେବେଳେ ଆଇଲୁନି? କାଲି ସକାଳୁ। ଫ୍ରେଣ୍ଡସ୍, ଏ ଯେଉଁ ଜାଗାକୁ ବାରିକେଡ଼ କରାଯାଇଛି, ଏଠୁ ଏ ଉପରୁ ପାଣି ଆସେ, ଯାହାକି ସବୁ ଭକ୍ତମାନେ ଏଠି ସବୁ ପିକନିକ୍ ପାଇଁ ଆସନ୍ତୁ ବା ଦର୍ଶନ କରିବାକୁ ଆସନ୍ତୁ, ତ ଏ ଜାଗାରୁ ପାଣି ନିଅନ୍ତି।
ହଉ, ପାଣି ପିଇକି କାରବାର କର। ତ ସୋ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, ଠାକୁର ଦର୍ଶନ ବି ସରିଗଲା, ଭୋଗରାଗ ସରିଗଲା, ତ ବୁଲାବୁଲି ବି ସରିଗଲା। ଚାଲନ୍ତୁ ଏବେ ପୁଣି ରିଟର୍ଣ୍ଣ କରିବା।
ঠিক ଅଛି।
ଫାଇନାଲି ଆସି ଆମେ ଗଣେଶଙ୍କ ପାଖରେ ପହଞ୍ଚିଲୁ। ତ ଏବେ ପୁଣି ଚାଲନ୍ତୁ ଘରକୁ ଯିବା। ଗୋଡ଼ ହାତ ତ ପୁରା ଜୋରସୋରେ ବିନ୍ଧିଲାନି। ତ ଘରେ ଗଲେ ଟିକେ ବୋଉ କହିବା ସେ ମାଲିସ ଫାଲିସ କରିଦେବ। ଚାଲନ୍ତୁ ଏବେ ପୁଣି ଘରକୁ ଯିବା। ସବୁ ଯେତିକି ଏଠି ଚିହ୍ନା ପିଲା, ଯାହାକୁ ଦେଖିଲେ ସବୁ ଚିହ୍ନା ଚିହ୍ନା ମୁହଁ ଦେଖାଯାଉଛି, କେହି ଗୋଟେ ଅଚିହ୍ନା ଲୋକ ନାହାନ୍ତି।
ଭାଇ, ଆମେ ରହିବୁ ଭାଇ।
ରହିବ ତାହେଲେ ଆଜି? ଫ୍ରେଣ୍ଡସ୍, ଦେଖୁଛନ୍ତି ଏଠି କେତେ ଜୋରରେ ଭିଡ଼ ଜମି ପ୍ରସାଦ ସେବନ ପାଇଁ। ଆନନ୍ଦ ବଜାର, ଇଏ ହେଉଛି ଆନନ୍ଦ ବଜାର। ଲୋକର ଗହଳି ଦେଖୁଛନ୍ତି। ସୋ ଫ୍ରେଣ୍ଡସ୍, ଆଉ ବୁଲାବୁଲି କରିପାରିବିନି, ଗୋଡ଼ ହାତ ଗୋଡ଼ ପ୍ରବଳ ବିନ୍ଧିଲାନି। ତ ଆପଣଙ୍କୁ ବି ଆଉ ବୁଲେଇକି ଭିଡ଼ିଓ କିଛି ଦେଖାଇ ପାରିବିନି। ଚାଲନ୍ତୁ ଏବେ ଫାଇନାଲି ଘରକୁ ଯିବା। ସୋ ଫ୍ରେଣ୍ଡସ୍, ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବି କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିବାକୁ କେବେ ଭୁଲିବେନି।